ଇରେ ଭଣଜା, ଘଟଣା କ'ଣ? ମନ ଦୁଃଖ କରି କାହିଁ ବଇଛୁ?
ବୁଝିଲ ମାମୁଁ, ପିଲାଦିନ ତ ବାପା ଚାଲିଗଲେ, ଟିକେ ବଡ଼ ହେଇଛି କି ନାଇଁ ମା ଚାଲିଗଲା। ଯାହା ହଉ ଭଗବାନ ଦ୍ୱାରା 10-15 ମିନିଟ୍ ପରେ ଫେରିଲା।
କାଇଁ, କୁଆଡ଼େ ଯାଇଥିଲା କି?
ଝାଡ଼ା ଯାଇଥିଲା। ବୁଝିଲ ମାମୁଁ, ବୟସ ଆସି 35 ଛୁଇଁଲାଇ, ଦାଢ଼ି ନିଶ ସବୁ ପାଚିକି ପାଖୁଡ଼ି ହେଲାଇ। ପିଲାଦିନୁ ଭାରି ଇଚ୍ଛା ଥିଲା ବାହା ହେବାକୁ, ମୁଁ କ'ଣ ଆଉ କେବେ ବାହା ହେଇପାରିବିନି?
କ'ଣ ହେଲା? ମୁଁ ଥାଉ ଥାଉ ମୋ ଭଣଜା ପୁଣି ବାଡ଼ୁ ରହିବ?
କେବେ ଆଉ ବାହାଘର ହବ ମାମୁଁ? ଆଉ ମୋତେ ପୁରା 35 ପୁରି 36 ଚାଲିଲାଇ, ଦାଢ଼ି ଗୁଡ଼ା ପାଖୁଡ଼ିଆ ପଡ଼ି ପୁରା ଅଂଶା ପଡ଼ିଗଲେ। ମୁଁ ବୋଧେ ଆଉ ବାହା ହେଇପାରିବିନି, ମଞ୍ଜି ରହିଯିବି ମୁଁ।
କ'ଣ ହେଲା? ମୁଁ ଥାଉ ଥାଉ ପୁଣି ମୋ ଭଣଜା ବାଡ଼ୁ ରହିଯିବ? ମୁଁ ତୋ ପାଇଁ ଏମିତି ଗୋଟେ ଝିଅ ଠିକ୍ କରିବି, ମୃଗ ନୟନୀ ପରି ଆଖି, ଚନ୍ଦ୍ର ବଦନୀ, ଗୋଲାପ ପରି ଓଠ, ମୁକ୍ତା ପରି ଦାନ୍ତ। ଇରେ ଇରେ ଭଣଜା, ତୁ ଭିତରେ ଭିତରେ ଏତେ କୁହୁଳୁଛୁ, ତୁ ମୋତେ ଆଗରୁ କହୁନୁ? କାଲି ସକାଳେ ଝିଅ ଦେଖିବାକୁ ଯିବା, ହେଲା? ପୋଛି ପକାକୁ କାହିଁ ନାଳ ଫାଳ ଗଡ଼ଉଛୁ?
ଆରେ କୁଣିଆ ଆସିଗଲେଣି, ଆସନ୍ତୁ ଆସନ୍ତୁ ଆସନ୍ତୁ। ଆରେ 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 ଆରେ, ରୁହନ୍ତୁ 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 ରୁହନ୍ତୁ। ଓହୋ, ବେଳକାଳ ଯାହା ହେଲାଣି, କୋଉ ବଣବୁଦା ଦେଇ ଆସିଥିବ, ସାନିଟାଇଜେସନ ନ ହେଇକି ଟିକେ ବସିପାରିବ? ନିଅ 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 ନିଅ।
ଆଉ ଟିକେ ଦିଅ, ଆଉ ଟିକେ।
ଓହୋ ସମୁଦି, ସେଗୁଡ଼ା ସୋରିଷ ତେଲ ନୁହଁ, ସାନିଟାଇଜର।
ଜାଣିଲ କି ସମୁଦି, ଏ ଟୋକା ଝିଅ ଦେଖିବା ବୋଲି ଏତେ ଆକୁଳିଆ, ମୋତେ କଣ ଶାନ୍ତିରେ ଟିକେ ଗାଧେଇ ଦେଲା କି? ମୁଁ ନିଖୁରା ଗାଧେଇକି ଆଇଲି ବା, ତମେ ପରା କ'ଣ ଟିକେ ନା ଦେଲ, ତେଲିଆ ତେଲିଆ ନାଗିଲା, ବୋଳି ହେଇ ପଇଲି ଆଉ।
ଆଚ୍ଛା ହଉ ହଉ, ବସନ୍ତୁ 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 ବସନ୍ତୁ।
ସମୁଦି କ'ଣ ପୁରା ଟୋକା ହେଇଗଲଣି ଆଉ ମୁଣ୍ଡରେ ଗୋଟେ ଧଳା ବାଳ ଜମା ନାହିଁ।
ସବୁ ସେଇ ମେକଅପ୍ର କମାଲ।
ବୁଝିଲ କି ସମୁଦି, ମୁଁ ବି ମୋ ନାତିଆ ଫୋନରେ ଟିକଟକ୍ ଦେଖେଇବା। ଆଉ ସମୁଦି, ଲେଟ୍ କାହିଁ କଲ? ଝିଅକୁ ଡାକ।
ଡାକୁଛି ଆଜ୍ଞା, ଡାକୁଛି ଡାକୁଛି। ଆଲୋ ମା, କାହିଁ ଆଉ ଲେଟ୍ କଲୁ? ସରବତ ଆଣିକି ଆ।
ଅଙ୍କଲ, ଏଇ କ'ଣ ତମ ଝିଅ?
ଆରେ ନା ନା, ଇଏ ମୋ ବଡ଼ ପୁଅ।
Hi Dad.
ହାଏ। ଆରେ ଆରେ, ବହ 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 ବହ।
ଅଙ୍କଲ, ଇଏ ବୋଧେ ତମ ସାନ ପୁଅ?
ନା ନା, ଏଇ ତ ମୋ ଝିଅ।
ଓହୋ ଭଣଜା, ବେଳ କାଳ ଟିକେ ଭଲ ନାହିଁ, ଟିକେ ଆଡଜଷ୍ଟ କରିଦେ।
ଆଚ୍ଛା ପୁଅ, ଝିଅକୁ କ'ଣ ପଚାରିବା କଥା ପଚାର।
ଭଣଜା, କ'ଣ ପଚାରୁଛନ୍ତି?
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଉଛି ରକେଟ ପଣ୍ଡା।
ମାମୁଁ, ବୋପାଟା ତ ମିସାଇଲ ଭଳିଆ ହେଇଛି, ଝିଅ ତ ରକେଟ ହବ।
ଭଣଜା, ଟିକେ ନାକୁ ଧୈର୍ଯ୍ୟ ଧର।
ଆଚ୍ଛା ମ୍ୟାଡ଼ାମ, କ'ଣ କରନ୍ତି ଆପଣ?
ମୁଁ ଏ ଗାଁରେ ଚାଷବାସ କରେ ଆଉ।
ମାମୁଁ, ମୁଁ ଆ ବଡି ଦେଖି ସେଇ ଅନୁମାନ କରିଥିଲି।
ବାବା, ଟିକେ କାଠେଇ ଯା।
ମୁଁ ଆଉ ପାରୁନି ମାମୁଁ।
ତୁ ପାରିବୁ, ତୋ ଧୈର୍ଯ୍ୟ ଅଛି, ତୁ ପାରିବୁ।
ଝିଅକୁ ଆଉ କ'ଣ ପଚାରିବ ପଚାରୁନ।
ଭଣଜା, କ'ଣ ପଚାରିବା କଥା ପଚାରୁନୁ, ନହେଲେ ଘରେ ଯାଇ ମୋ ଦୋଷ ଦବୁ ପୁଣି ତୁ।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ଫେଭରାଇଟ୍ ଫୁଡ୍ କ'ଣ?
ମୋ ଫେଭରେଟ୍ ଫୁଡ଼୍ ହେଉଛି କଡ଼ା ପାନ।
ମାମୁଁ, କୋଉ ନଈ କୂଳେ ଆଣି ପହଞ୍ଚେଇଲ? ଅକାତ ପାଣି।
ତୁ ବା ଆଣ୍ଟଲାଟିକା ସମୁଦ୍ରରେ 7 ଦିନ ପହଁରିବା ପିଲା, ତୁ ଏ ଗାଁ ପୋଖରୀରେ ଡରି ଯାଉଛୁ?
ମୁଁ ଆଉ ପାରୁନି ମାମୁଁ।
ଧୈର୍ଯ୍ୟ ଧର ଭାଇ ଟିକେ, ସବୁ ପାରିବୁ ତୁ।
ଅର୍ଜୁନ, ତୁ ହାରିବୁ ନାହିଁ।
ଓହୋ ପୁଅ, କେତେ ଆଉ ପ୍ରଶ୍ନ କରିବ? ଲେମ୍ବୁ ପାଣିଟା ପୁରା ଥଣ୍ଡା ହେଇଗଲା, ଆଗ ପିଇଦେଲ।
ଅଙ୍କଲ, ସରବତରେ ବୋଧେ ଚିନି ଟିକେ କମ୍ ହେଇଗଲା।
କମ୍ କ'ଣ, ଆମେ ତ ଡାଇବେଟିସ୍ ଲୋକ, ଚିନି ତ ଟୋଟାଲ ପଡ଼ିନି ଆଉ।
ଲେମ୍ବୁ ଟିକେ ବୋଧେ ଅଧିକା ଚୁପୁଡ଼ି ଦେଇଛନ୍ତି, ପିତୁଳିଆ ଲାଗୁଛି।
ଲାଗିବନି? 8 ଦିନ ହେଲାଣି ଯେତିକ କୁଣିଆ ଝିଅକୁ ଦେଖିବାକୁ ଆଉଛନ୍ତି, ସେଇ ବା ଗୋଟେ ଲେମ୍ବୁ ଚୁପୁଡ଼ା ହଉଛି।
ମାମୁଁ।
ହଁ।
ଏ ଯୋଉ ନୂଆ ବେମାରୀଟା ହେଇଛି କରୋନା, ସେଥିରେ ଆମେ ନିଶ୍ଚୟ ଚାଲିଯିବା।
ଭଣଜା, ବେଳ କାଳ ଟିକେ ଭଲ ନାହିଁ, ଟିକେ ଆଡଜଷ୍ଟ କରିଦେ।
ମୁଁ ଆଉ ପାରୁନି।
ତୁ ପାରିବୁ।
ଅର୍ଜୁନ,
ଚାଲ ପଳେଇବା।
ଡରିବୁ ନାହିଁ।
ଏଇଠି ଆଉ କଣ ପଚାରିବୁ ନା?
ଆଚ୍ଛା ପୁଅ, ଝିଅ ଆମର ପସନ୍ଦ ହେଲା ନା ନାଇଁ?
ଝିଅ ହୀରା ଖଣ୍ଡେ ଝିଅ, ମୋ ଭଣଜାର ପୁରା ପସନ୍ଦ। ତମେ ସମୁଦି ବାହାଘର ପାଇଁ ରେଡି କଲ? ହଁ।
ମାମୁଁ, ତମେ କହୁଛ ଯଦି ମୁଁ ବାହା ହେଇଯାଉଛି, କିନ୍ତୁ ଆଉ ରଖିବ ତମେ?
ଏଇ ଯୋଉ ଚେଙ୍ଗେଡା ଭଳିଆ କଥାବାର୍ତ୍ତା କରୁ, ମତେ ଜମା ଭଲ ଲାଗେନି। ମୋର ଆଉ ସେ ବଳ ବୟସ ଅଛି? ମା, ତୋ ମାଇଁ ଯୋଉ ଭଳିଆ ଲୋକ, ମତେ ଦେଖିଲେ ଆଉ ରଖିବ କି? ସରୁଆ ପିଲାଟା ବି ଦେଖି ତୁ ଡରୁଛୁ କି? ମୋ ଘରକୁ ଗଲେ ଖାଇ ପିଇକି ହୃଷ୍ଟପୁଷ୍ଟ ହେଇଯିବ, ତୁ ଟେନସନ୍ କାଇଁ ହଉଛୁ?
ମୁଁ ପାରିବି।
ଆଚ୍ଛା ହଉ ସମୁଦି, ଝିଅ ତ ଆମର ପସନ୍ଦ ହେଲା, ଏଥର ଦବା ନେବା ବିଷୟରେ କଥାବାର୍ତ୍ତା ହେଇଯିବା।
ଆଚ୍ଛା ହଉ, କ'ଣ କଥାବାର୍ତ୍ତା ହବାର ଅଛି ହୁଅ, ମୁଁ ଟିକେ ବାହାରୁ ଆସେ।
ତମେ ପଳେଇବ, ଆମେ କ'ଣ ଦବା ନେବା ତମ ଗାଁ ସରପଞ୍ଚ ସାଙ୍ଗରେ କଥାବାର୍ତ୍ତା ହବୁ?
ମାମୁଁ, ତମେ ଯୌତୁକ କଥା କହୁଛ ନା କ'ଣ?
ହଁ।
ଆଉ ବୁଢ଼ା ହେଲାଣି ବୋଲି ତମ ମତି ଭ୍ରମ ହେଇଗଲାଣି ପୁରା। ଆଜିକାଲି ଆଇନ କାନୁନ କଥା ଜାଣିନୁ କି? ଆରେ ଯୌତୁକ ଦବା ଲୋକ ଆଉ ଯୌତୁକ ନବା ଲୋକ ଦି ଜଣଙ୍କୁ ପୋଲିସ ଓଲଟା ଟାଙ୍ଗି ବାଡ଼େଇବ।
ହଁ, ଜୋଇଁ ପୁଅ ଏତେ ବଡ଼ ପଦେ କଥା କହିଲେ।
ଆଚ୍ଛା ହଉ ସମୁଦି, ବାହାଘରଟା କେବେ କୋଉ ଦିନ କରିବା କୁହ?
ଆଜି।
ଆଜି?
ଏବେ।
ଏବେ? ଓହୋ ସମୁଦି, ଏବେ ସାଙ୍ଗେ ସାଙ୍ଗେ ବ୍ରାହ୍ମଣ ବାରିକ କୋଉଠୁ ଆସିବେ?
ମୁଁ ବା ଗୋଟେ ବ୍ରାହ୍ମଣ ଘର ଛୁଆ, ମୁଁ ନିଜେ ବାହାଘର କରିଦେବି।
ଓହୋ ସମୁଦି, ତମ ତ ଏକା ଜିଦି ଆଉ। ଏବେ ଧୋତି ଯୋଡ଼ ପଗଡ଼ି କୋଉଠୁ ଆସିବ?
ଗଲା ବର୍ଷ ବା ମୋ ବଡ଼ ପୁଅର ବାହାଘର ହେଇଥିଲା, ସବୁ ଜିନିଷ ଥୁଆ ହେଇଛି, ସେଇଥିରେ କାମ ଚଲେଇଦେବା। ଆରେ ସମୁଦି, ଏବେ ନୁହଁ ଆଉ କେବେ? ରାତି ପାଇଲେ ବା ଶନିବାର ରବିବାର ସଟଡାଉନ। କଥାରେ ନାହିଁ, ଶୁଭ ଶୀଘ୍ର ଏବଂ ବାହାଘରମ। ଓମ୍ ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ସୁପର୍ଣ୍ଣଖା ତା ସ୍ୱାମୀ। ଓମ୍ ଘୃଣା ରଖ ଆତ୍ମ ସମର୍ପୟାମି। ଓମ୍ ଭୃଂ ସାଙ୍ଗ ସାଙ୍ଗ ଶାନ୍ତି। ଓମ୍ ଚଳେ ମନ୍ତ୍ର ଋଷି ଶୟନ ସୁତଟାଇ ରଖ ଦେଢ଼ ମାସିଆ ରିଚାର୍ଜ ଗଣନାଥं ସମର୍ପୟାମି। ବିଷ୍ଣୁ ମମ ଚଣ୍ଡ ଆୟ ବିଶ୍ୱକୃଷ୍ଣାୟ। ଓମ୍ ଭ୍ରୁଂ ଭ୍ରୁଂ ଭ୍ରୁଂ। ଓମ୍ ହ୍ରୀଂ ସ୍ୱାହಂ କ୍ରୀଂ ସ୍ୱାହಂ ଚାମୁଣ୍ଡାୟ ସ୍ୱାହା ଗଣନାଥं ସମର୍ପୟାମି।
ମାମୁଁ, ଇଏ କ'ଣ ଚାମୁଣ୍ଡା ଚାମୁଣ୍ଡା କହୁଛି? ବାହାଘର କରୁଛି ନା କାଳିକା ସାଧନା କରୁଛି? ବଳି ପକେଇବ ନା କ'ଣ?
ଇରେ ଭଣଜା, ବେଳ କାଳ ଟିକେ ଭଲ ନାହିଁ, ଟିକେ କାଠେଇ ଯା, ଆଡଜଷ୍ଟ କରିନେ ଟିକେ।
ଷଷ୍ଠୀ ପୁରୁଷାୟ ନମ, ତର୍ଜନମ ନମ। ଆଲୋ ମା, ମେକଅପ୍ ତ ନେଲୁନି ନେଲୁନି, କାହିଁ ସେ ଚନ୍ଦ୍ରବନ ଦେଖୁଛୁ ଘୋଡ଼ା।
ଓକେ ଡାଡ୍, ତମେ ଯଦି କହୁଛ ମୁଁ ମାସ୍କ ପିନ୍ଧୁଛି, କିଛି ଅସୁବିଧା ନାହିଁ।
ଓମ୍ ଷଷ୍ଠୀ ପୁରୁଷାୟ ନମ। ଓಂ ତମ ଦେଇ ପିଣ୍ଡ ଭ୍ୟଂ ନମ। 101 ମଣ୍ଡେ ରଖ, ପରିବା ପତ୍ର ଆସିବ। ଗଣନାଥଂ ସମର୍ପୟାମି। ଓಂ ଷଷ୍ଠୀ ପୁରୁଷାୟ ନମ, ତତ୍ପୁରୁଷାୟ ନମ। ଦେବାନାଂ ପ୍ରତି ଗୃହେ ତେଂ ନମ ସ୍ୱାମ। ଓಂ ହ୍ରିଂ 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 ସ୍ୱାହା।
Excuse me, Dad, hold on one second. ପାଟି ଟିକେ ଆମ୍ବିଳା ହେଲାଣି, ମୁଁ ଟିକେ ଖଇନି ଜାକି ଦେଉଛି।
ମାମୁଁ, ମୁଁ ଆଉ ପାରୁନାହିଁ।
ଏ ଭଣଜା, ଟିକେ ନାକୁ କାଠେଇ ଯା, ବେଳ କାଳ ଭଲ ନାହିଁ, ଟିକେ ଆଡଜଷ୍ଟ କର।
ସ୍ୱାହା। ବରପକ୍ଷେ ଏକା ବଣ୍ଡେ ରଖ କଳସ ଉପରେ ଗଣନାଥଂ ସମର୍ପୟା।
ଟୋଟାଲ ପର୍ସ ନେଇ ଯାଅ, ମନ ଭରିଗଲେ ଫେରେଇ ଦବ।
କଳସ ସିଧା କର। ହନୁମତେ ନମ। ହ୍ରିଂ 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 ଚାମୁଣ୍ଡାୟ ନମ। ହ୍ରିଂ ହ୍ରିଂ କାଳିକାୟ ନମ।
ମମି।
ମମି, ତମେ ଯୋଉ ଖଇନି ପାଇଁ କହିଥିଲ, ଦୋକାନରେ ଖଇନି ନଥିଲା, ମୁଁ ସଫଲ ନେଇ ଆସିଲି।
ଓକେ ବେବି, ମୁଁ ଆଗେ ଚୋବେଇକିରି ଛାଡ଼ି ଦେବି।
ଓହୋ ଭଣଜା, ଦେଖୁଛୁ ବେଳ କାଳ ଭଲ ନାହିଁ, ଟିକେ ଆଡଜଷ୍ଟ କରିଦେ। ବାହାଘର ତ ସରିଆ ସରିଆ ହେଲାଣି, ମୋ ଧନଟା ତ।
Hi Dad.
ଆରେ ଆରେ, ବ ବ ବ, ଆ ବ।
Hi Dad.
ହାଏ। ଆରେ ଆରେ, ବ ବ ବ ବ ବ ବ ବ।
ଅଙ୍କଲ, ଇଏ ତ
ହସ୍ ନା ତ।